ହାଉସ୍ ବା ଗଛ ଘର କଥା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବ। ଏମିତି ଏକ ଟ୍ରି ହାଉସ୍ ଅଛି କେନ୍ଦୁଝରରେ। ସଡ଼କରେ ତିଆରି ହୋଇଥିବା ଏହି ଟ୍ରି ହାଉସ୍ରେ ରହିଛି ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା। କେନ୍ଦୁଝର ସହରର ବ୍ୟବସାୟୀ ଚିନ୍ମୟ ସାମଲଙ୍କର ଛୋଟବେଳୁ ଏକ ଟ୍ରି ହାଉସ୍ କରିବାର ଇଚ୍ଛା ଥିଲା।
ମୁଁ ଏ ଜାଗାଟା ଯେତେବେଳେ କିଣିଲି, ଏ ଜାଗାରେ ଦୁଇଟା ବଡ଼ ବଡ଼ ଶାଳ ଗଛ ଥିଲା। ତ ଗଛଟା କାଟିବା ପାଇଁ ମୋର ମନ କହିଲାନି। ମୁଁ ଆକ୍ଚୁଆଲି ଗାର୍ଡ଼େନିଂର ସଉକ ରଖେ। ତ ଛୁଆବେଳୁ ଗୋଟେ ସ୍ୱପ୍ନ ଥିଲା ଯେ ଗୋଟେ ଟ୍ରି ହାଉସ୍ କରିବା ପାଇଁ। ମୁଖ୍ୟ ଉଦ୍ଦେଶ୍ୟ ପ୍ରକୃତିକୁ ବଞ୍ଚେଇକି ଆମେ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିବା ଯେ ପ୍ରକୃତିକୁ ବଞ୍ଚେଇକି ବି ଘର କରାଯାଇପାରେ।
ସ୍ୱତନ୍ତ୍ର ପ୍ରକାର ନଟ୍ ଏବଂ ତା ଉପରେ ଗୋଟେ ବିୟରିଂ ଏମିତି ତିଆରି କରିଛୁ ଆମେ, ଯାହା ଉପରେ ଗଛର ଡାଳ ହଲିଲେ ମଧ୍ୟ ତା ଘରର ଉପରେ କିଛି ପ୍ରଭାବ ପଡ଼ିବନି। ତାପରେ ସେକେଣ୍ଡ କଥା ହେଉଛି, ଆମେ ଯେଉଁ କାଠ ଏଠି ବ୍ୟବହାର କରିଛୁ, ବହୁତ ଲାଇଟ୍ ୱେଟ୍ର କାଠ, ଯେଉଁଟାକି ପାଇନ୍ କାଠ, ଏବଂ ସେଇଟା ବହୁତ ମଜବୁତ କାଠ। ସେଇ କାଠକୁ ଆମେ ବ୍ୟବହାର କରୁଛୁ, ଯେଉଁଟାକି ଲମ୍ବା ବି କ'ଣ କରୁଛୁ ଆମେ 20 ଫୁଟ ଲେଖା ଲମ୍ବା ପାଇଲୁ। ଏ ଘରଟାକୁ 400 ସ୍କୋୟାର ଫୁଟର କରୁଛୁ, 20 ଫୁଟରେ 20 ଫୁଟ। ତେଣୁ ଏଗୁଡ଼ାକୁ ସବୁ ଯାକ ଆମକୁ କ'ଣ କଲା, ଯେତେବେଳେ ମିଳିଲା, ଆମକୁ କ'ଣ କଲା, ସୁବିଧା ହେଲା ଆମ କାମ କରିବା।
ଏହି ଗଛର ଶାଖା ପ୍ରଶାଖା ଟ୍ରି ହାଉସ୍ ପାଇଁ ଉପଯୁକ୍ତ ବୋଲି ଜାଣିବା ପରେ ସେ ଗତ କିଛି ଦିନ ଧରି ଘରର ନିର୍ମାଣ କାମରେ ଲାଗିଥିଲେ। କିଛି ଦିନ ପରେ ସେ ଗଛ ଉପରେ ଏକ ସୁନ୍ଦର ଘର ନିର୍ମାଣ କରିଥିଲେ। ଏହି ଟ୍ରି ହାଉସ୍ରେ ଦୁଇଟି ବେଡ୍ ରହିଥିବା ବେଳେ ତିନୋଟି ବାଲକୋନି ରହିଛି। ସେହିପରି ଏଥିରେ ଏକ କିଚେନ୍ ସହିତ ବାଥରୁମ୍ ମଧ୍ୟ ରହିଛି। ବାଲକୋନିରେ ଛୋଟ ଛୋଟ ଫୁଲକୁଣ୍ଡ ଝୁଲୁଥିବାରୁ ଘରଟି ବେଶ୍ ଆକର୍ଷଣୀୟ ଲାଗୁଛି।